4 ଦିନ ହେଲାଣି। ଆଜି ଆସୁ ଶୈଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ହାରେ।
ଆରେ ସନା, ଏ ସନା, ସନା ରେ, ଏ ସନା।
ଆଜ୍ଞା ନମସ୍କାର, ନମସ୍କାର।
ଆରେ ପତ ମୁହଁ ଉପରକୁ ହେଇଗଲାଣି କିରେ?
ନାଇଁ ଆଜ୍ଞା।
ଆଉ ନିଶା ପାଣି ଟିକେ ଚଢେଇଛୁ କି?
ଆଜ୍ଞା, ଟିକେ ମହୁଲି ପିଇ ଦେଇଛି ତ।
ଗୋଡ଼ ତ ଟଳମଳ ହଉଛି ଆଉ।
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ତ ମହିଲୁ ପିଇକି ବୁଲିଲୁ, ଗାଁରେ ଲୋକମାନଙ୍କର ସେବା କିଏ କରିବ କିରେ?
ଆଜ୍ଞା, ସେବା ହବ ତ।
କଣ ସେବା ହବ? 4-5 ମାସ ହେଲା କୁଆଡେ ଗଲୁନି ଯେ ତୋର ଦେଖା ଦର୍ଶନ ନାହିଁ। ଲୋକଙ୍କର ଲୁଗାପଟା ସବୁ ମଇଳା ହେଇକି ପଡିଛି, ସେବା କଣ ହବ?
ଆଜ୍ଞା, 4-5 ବର୍ଷ ହେଲା ମୁଁ ଟିକେ ବାହାରକୁ ଯାଇଥିଲି।
ଆରେ ଯଦି ବାହାରକୁ ଗଲୁ, କାହାକୁ ହେଲେ ଜଣକୁ ସେବା କରିବାକୁ କହିଦେଇକି ଗଲୁ?
ଆଜ୍ଞା, ମୁଁ ତ ମୋ ସ୍ତ୍ରୀକୁ କହିକି ଯାଇଥିଲି।
ତୋ ସ୍ତ୍ରୀ କି କହିଥିଲୁ ଲୁଗା ସଫା କରିବାକୁ?
ଆଜ୍ଞା।
ଆରେ ତାର ଆଉ ଲୁଗା ସଫାରେ ମନ ଅଛି? ତୁ ଯୋଉ ଦିନଠୁ ବାହାରକୁ ଗଲୁଣୁ, ସେ ଗୋଟେ ଧର୍ମ ଭାଇ କରିଛି, ତାକୁ ନେଇକି ସବୁଦିନ ଫିଲ୍ମ ଦେଖି ଯାଉଛି, ଲୁଗା ସଫା କରିବ କେତେବେଳେ?
ଆଜ୍ଞା, ଆଜ୍ଞା, ଆଜି ଆସୁ ଶୈଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ଆରେ ଯିବା, ଟିକେ ଅପେକ୍ଷା କରିବା।
ମନଟାକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। ମୋ ବେଣୀକି ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି। କି ଅଛ, କି ଅଛ, କି ଅଛ, କି ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ଖାଲି ବାପା, ଖାଲି ବାପା ମୋ କୋଉ ବାଡ଼ିଆ ଗିରହ କରୁଛୁ? ମୁଁ ଜାଣିଛି ପରା, ଏ ବାଡ଼ିଖିଆ କୋଉଠି ମଦ ଗାଞ୍ଜେଇ ଖାଇ ଶୋଇଥିବ। ଆଜ୍ଞା ଶାନ୍ତି, ଏଠି କରୁଛି।
କଣ କଲ ଝିଅ କରୁଛୁ?
ମୁଣ୍ଡିଆ ମାରୁଛି ମ।
ଆଉ ସେ କଥା କହୁନୁ, ମୁଁ ଅନ୍ୟ କଣ ଭାବିଲି। ଆଲୋ ଝିଅ।
ଆଜ୍ଞା।
ତୁ ଗୋଟେ କାହାକୁ ଖୋଜିଲା ଭଳିଆ ଲାଗୁଛି।
ମୋର ଖାଲି ବାପୁ ଖୋଜୁଥିଲି ମ।
ଖାଲି ବାପାକୁ ଖୋଜୁଛୁ?
ଆଜ୍ଞା।
ଆଲୋ ଖାଲି ବାପା କିଏ କିଲୋ?
କଣ କହିବି ଶାନ୍ତି, ବହୁତ ଦୁଃଖର କଥା।
କହିଲୁ।
5 ବର୍ଷ ହେଲା ବାହା ହେଲି ଯେ ବାଡ଼ିଖିଆ ପିଲାଟି ଦେଲାନି କି ବିଛିକାଟି ଦେଲାନି।
ଓହୋ, ପିଲା ଜିଲା ନାଇଁ ବୋଲି ତୁ ଖାଲି ବାପା ଡାକୁଛୁ ତୋ ସ୍ୱାମୀ କି?
ଆଜ୍ଞା।
ତୁ ଖାଲି ବାପା ଡାକିଲେ ଆମେ କେମିତି ଚିହ୍ନିମୁ କହିଲୁ? ତା ନାଁ ଧରିକି କହୁନୁ।
ତା ନାଁ କେମିତି କହିବି ଯେ?
ଆଉ ନ କହିଲେ ଆମେ କେମିତି ଜାଣିବୁ ଯେ? କେହି ଲୋକ ନାହାନ୍ତି ମ, କହିଦେଇକି ଜିଭ କାମୁଡ଼ି ଦଉନୁ।
ସନା ସେଠି।
ସନା ସ୍ତ୍ରୀ ଭାରିଯା ତୁ?
ଆଜ୍ଞା।
ହଲୋ ଝିଅ, ସେ ତ କାଲି ଆଉ ଗୋଟେ ମାଇକିନା ଧରିକି ବୁଲୁଥିଲା। ସନା କେତେଟା ବାହା ହେଇଛି କି?
ସେ ବାଡ଼ି ଖାଉ ନା, ତିନିଟା ଭାରିଯା।
ସନାର ତିନିଟା ଭାରିଯା?
ଆଜ୍ଞା।
ତୁ କେତେ ନମ୍ବର?
3 ନମ୍ବର।
ଆଉ ଦିଟା କୋଉଠି ଅଛନ୍ତି?
ବଡ ତା ବାପା ଘରକୁ ପଳେଇଛି, ମଝିଆ ବିଷ ଖାଇକି ମରିଗଲା।
ଆଉ ତୁ କୋଉଦିନ ମରିବୁ?
ଆରେ ବାଡ଼ିଖିଆ, ତୁ ଯୋଉଦିନ ମଶାଣିକୁ ଯିବୁ।
ହଲୋ ଝିଅ, ତୁ କେଡ଼େ କାଣ୍ଡେଇ ଦେଖିଲ। ତୁ ତାହେଲେ ତୋ ଘରଟା ଖୋଜୁଛୁ?
ଆଜ୍ଞା।
ତୁ ତାକୁ ଖୋଜୁଛୁ, ସେ ତତେ ଖୋଜୁଛୁ। ଠେଙ୍ଗା ମୂଳିଟେ ଧରିଛି, ମହୁଲି ଟିକେ ପିଇଛି, ତତେ ରାଗରେ ଖୋଜୁଛି। ଦେଖିଲୁ ତଳ ସାଇଆଡେ ଯାଇଥିବ ଦେଖିଲୁ।
ଖାଲି ବାପା, ବାପା ମା।
ଧରି ପକା, ଧରି ପକା, ଧରି ପକା।
କଣ ତ ଦେଖାଯାଉନି କିଲୋ?
ଖାଲି ବାପା, ତମେ ଏଠି ବସିଛ, ମୁଁ ଝୁଣ୍ଟି ଥାନ୍ତି।
ଠିଆ ଠିଆ ହେବେ ଚଢିଗଲୁଣୁ, ଆହୁରି ତ ଝୁଣ୍ଟି ଥାନ୍ତି।
ଖାଲି ବାପା, ତମେ ଜାଣିଛ ମୁଁ ଗୋଟେ କଥା ଭୁଲି ଯାଇଛି।
ତୁ ଏ ଭିତରେ ଗୋଟେ କଥା ଭୁଲି ଗଲୁଣୁ।
ଏଠି ବିଷୁକୁଟି ହଉଛି।
ଥାଉ ଥାଉ, ବିସ୍କୁଟ ହଉଛୁ ନା ପାଉରୁଟି ହଉଛୁ। ହଲୋ ଶାଳୀ, ସତ କହିଲୁ, କୁଆ ଯାଇଥିଲୁ?
ଆଗେ ଖାଲି ବାପା, ମୁଁ ପରା ମୋ ବାପ ଘରକୁ ଯାଇଥିଲି। ତମେ ଜାଣିଛ ଆମ ଘରେ କଣଟେ ଗୋଟେ ହେଇଛି?
ତମ ଘରେ କଣ ଗୋଟେ ହେଇଛି?
ମୋ ବୋଉକୁ ତ।
କଣ ହୁ ହୁ ହେଇଛି?
ନାଇଁ ନାଇଁ, ମୋ ବୋଉକୁ ତ କାଣ୍ଡସରେ ବେମାର ହେଇଛି।
ଆଉ
ହେ ଖାଲି ବାପା।
ଏ ସାନ୍ତେ, ଗୋଟେ କାଣ୍ଡସର ବେମାର ନୂଆ ବାହାରିଛି କି?
ହଁ, କୋଉ ବେମାର?
କାଣ୍ଡସର, କାଣ୍ଡସର।
କାଣ୍ଡସର ବେମାର।
ଆଜ୍ଞା।
ଏଟା ମୂର୍ଖଟାରେ କହି ଜାଣୁନି, ତତେ ଝୁଟିଲା ବିଷ୍ଣୁ ହଉଛି କହିବାକୁ କହୁଛି, ବିଶୁକୁଟୁ ହଉଛି। ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ହଁ ସେଇଆ ସେଇଆ, ମୁଁ ମାଇ ପିଲାକୁ ବୋଲି ମୋ ପାଟିରୁ ଖସିଗଲା ନା ଆଉ।
ହଲୋ ଶାଳୀ, ତୁ ମତେ କହୁଛ ଧକ୍କା ପକାଉଛୁ। ଶୁଣଲ ଚାରି ନାରୀ, କିମ୍ପା ଗଲୁ ବାପା ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦ ତୁ ନ ପଚାରି, ରଜ କିଲୋ। ଆଲୋ ବାପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁଇ, ରଜ କିଲୋ ଆଲୋ ରଜ କିଲୋ, ସତେ ବିରକ୍ତ ହେଲାଣି ସାଇ, ରଜ କିଲୋ। ଆଲୋ ଲଢ଼େଇ ଦଳ ବେହେରା, ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା, ରଜ କିଲୋ।
ଆଲୋ ଝିଅ ସୁକୁଟି, ଆଲୋ କଥା କହୁ କହୁ ତୋ ଗେରସ୍ତ କଣ ଠେଙ୍ଗାଣିରେ ପିଟୁଛି କି?
ଆଜ୍ଞା,
ତୁ ତା ସାଙ୍ଗରେ ପାରିବୁନୁ?
ବାଡ଼ିଖିଆର ଫୁଙ୍କୁନଳା ଫଟେଇ ଦେବି।
ଆ ଦେଖି ଦେଖି।
ବୋପା ଘର ଗଲେ ଝିଅ ଦୋଚାରି କିପରି ହୋଇଛି କୁହ, ରଜ କରେ ଆରେ ରଜ କରେ, ତୋର ପୋଡୁ ଏଇ ପୋଡ଼ା ମୁହଁ।
ଯେବେ ବାପା ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ, ରଜ।
ଆଜ୍ଞା ଶାନ୍ତି, ଏ ବାଡ଼ିଖିଆ ତ ଯାହା ଦାଣ୍ଡ ଦେହରେ ଘୋଷାରିକି ବାଡ଼େଇଲା, ପୁଣି ମୋ ଶାଢ଼ୀ ଉପରେ ଦେଖୁନ ନଜର ପକଉଛି।
ହଁ, ସେ ଶାଢୀଟା ସିଏ କିଣିକି ଦେଇନି।
ତା ବୋପାର ଦାମ ଅଛି, ସେ ଦବ।
ଏ ଝିଅ ସୁକୁଟି, ସତ କଥା କହିଦେ, ଏ ଶାଢୀଟା କୋଉଠୁ ଆଣିଛୁ, ନହେଲେ ମାରୁ ମାରୁ ମାରିଦବ।
ଆଗେ ଖାଲି ଆପା, କାହିଁକି ଏତେ ବାଡ଼ଉଛ? କାଟୁନି ମାଡ଼ ଗୁଡ଼ାକ ବହୁତ କାଟୁଛି।
କାଟୁଛି।
ଆଗେ ଖାଲି ଆପା, ଏତେ ଦିନ ପରେ ମୋ ବାପା ଘରକୁ ଯାଇଥିଲି, ମୋ ବୋଉ କଣ ମତେ ଖାଲି ହାତରେ ପଠେଇ ଦେଇଥାନ୍ତା? ମୋ ବୋଉ ପରା ଏଇ ଶାଢ଼ୀଟା ଦେଇଛି।
ଥାଉ ଥାଉ, କେତେ ରଜ ପର୍ବ ଖୁଦୁରୁକୁଣୀ ଗଲାଣି, ତୋ ବୋଉ ଖଣ୍ଡିଆ ଗାମୁଛା ଦେଇନି, ଆଜି ଦାମିକିଆ ଶାଢ଼ୀଟା ଦେଇଛି। ସତ କହ କିଏ ଦେଇଛି? ନ ଚାଲ ପିଟି ପିଟି ତୋ ପିଠି ଚୋପ ବାହାର କର।
ଆରେ ସନା, ସନା ରେ, ଆରେ ତୋ ଭାର୍ଯା କାହାକୁ ଗୋଟେ ଆଖି ମାରୁଛି ରେ।
ଆଜ୍ଞା।
ଏ ବାଡ଼ିଖିଆ ଦେଖିଥିଲ?
ଏ ଶାଳେ,
ବାଡ଼ିକି ସେ କଣ ମିଛ କଥା କହିବ ନା?
ତୁ ଆଖି ମାରୁଛୁ, ମୁଁ ବି ଦେଖୁଛି।
କୋଉଠି ଦେଖିଥିଲ? କାହାକୁ ମାରୁଛି? କାହାକୁ ମାରୁଛି?
ତାକୁ ତାକୁ।
କାହାକୁ? ବାଡ଼ିଖିଆ ଅନ୍ତର୍ମି କରିକି ବାଡ଼ଉଛୁ।
ସତ କହ କିଏ ଦେଇଛି?
ହଁ ନା, ଦେଖୁଛୁ କେମିତି ହୁଡ଼ା ହୁଡ଼ା ହଉଛନ୍ତି, କେଞ୍ଚି ଦେବେ।
ତାଙ୍କ ବୟସ ହୁଡ଼ା ହୁଡ଼ା ହେବେ।
ବାଡ଼ିଖିଆ ସତ କହୁଛି, ମୋ ବୋଉ ପରା ଦେଇଛି।
ଏ ଶାଳେ, ସତ କହ କିଏ ଦେଇଛି? ନଚଲ ପିଟି ପିଟି ତୋ ପିଠି ଚୋପ ବାହାର କରିଦେବି।
କହୁଛି ରେ ବାଡ଼ିଖିଆ, ମୋହର ଧରମ ଭାଇ ଟାଟା ନଗରରେ ଥିଲା ସେ ରହି, ରଜ କରେ ଆରେ ରଜ ସାବଧାନ ରହ, ନଚେତ ମୋ ଧରମ ଭାଇକି ଡାକି ଆଣିଛି।
ସତେ ଦେଖି ଡାକିଲୁ।
ଭାଇ, ଏ ଭାଇ, କୋଉଠି ଅଛୁ? ବେଗେ ବେଗେ ଧାଇଆ, ଏଇ ବାଡ଼ିଖିଆ ବାଡ଼େଇ ବାଡ଼େଇ ମୋର ଫଟେଇ ସାରିଲାଣି।
ଲୁହା ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଙ୍ଗି ଭଙ୍ଗା, ଜାରକିନି ଭଙ୍ଗାକୁ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେଶ ଭଙ୍ଗା, ଆଟାଜ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା, କରେଇ ଭଙ୍ଗା।
ଏ ଭଉଣୀ, ଏ ଭଉଣୀ, ଆଲୋ ତୁ କଣ କେଡ଼େ ଜୋରରେ କାନ୍ଦୁଛୁ ଆଉ?
ଭାଇ। ଦେଖୁନୁ ଭାଇ, ଏ ବାଡ଼ିଖିଆ ବାଡ଼େଇ ବାଡ଼େଇ ମୋର ଫଟେଇ ସାରିଲାଣି।
ଇଏ ହେ କଣ କଲା ରେ? କେମିତି ଅତାଳୁଆରେ ବାଡ଼େଇ ଦେଲା ଯେ ଫାଟିଗଲା ଆଉ। ହର ହର ହର, ତୁ କାନ୍ଦିନା, ମୁଁ ଭେଣେଇ ଭାଇକି ଟିକେ ପଚାରୁଛି। ହେ ଭେଣେଇ ଭାଇ, ଏ ତମେ ଯାହା ତ କଲ କଲ, ଏ ଶେଷରେ ମୋ ଭଉଣୀର ବାଡ଼େଇ ବାଡ଼େଇ ଫଟେଇ ଦେଲ।
କଣ ହେଲା? ଭଉଣୀର ଯାହା ଫଟେଇଲି ଫଟେଇଲି, ଏବେ ତମର ଫଟେଇବି।
ହଁ, ଏ
ବାଡ଼ି ଫଟେଇଲା ବାଲାଟା ଫଟଉଛୁ ଆଉ।
ଏ ଶାଳେ।
ଏ ରହ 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 ରହ।
ଅରେ ସନା, ସନାରେ, ଅରେ ତୁ ନଥିଲା ବେଳେ ତ ତୋ ଭାର୍ଯ୍ୟା ତାକୁ ଫୋନ କରିକି ଡାକୁଛି ସବୁଦିନ।
ଆଜ୍ଞା। ଆଜ୍ଞା।
ମିଛ କଥା, ଆମେ ଚିଙ୍ଗୁଲଉଛନ୍ତି।
ଶାଳୀ, ତୋ ପ୍ରକୃତି ହେଇଆ।
ଏ ଚିଙ୍ଗୁଲଉଛନ୍ତି ଯେ।
ସତ କହ।
ଏ ଚିଙ୍ଗୁଲଉଛନ୍ତି ନା।
ଏ ଶାଳେ। ଶଳା।
ଏ ଭେଣେଇ ଭାଇ, ତମର ଗୋଟେ ବିଷ୍ଟାଚାର ନାହିଁ କି?
ଶଳା, ସେଟା ବିଷ୍ଟାଚାର ନୁହଁ, ଶିଷ୍ଟାଚାର।
ହଁ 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 ହଁ। ଏ ଭଉଣୀ, ଆ ତୋ ପାଇଁ ଗୋଟେ ଜିନିଷ ଆଣିଥିଲି, ଏଇ ଦେଖୁନୁ।
ଆଜ୍ଞା। କଣ? ଦେଖି।
ହଁ ହଁ, ଏଇ ଶାଢ଼ୀଟା ଭଲ ହେଇନି?
ଭାଇ, ଶାଢ଼ୀଟା ମସ୍ତ ହେଇଛି।
ଓ ଏ କେତେ କଷ୍ଟରେ ଆଣିଛି ଆଉ। ହଁ ହଁ, ରଖିଦେ ରଖିଦେ।
ଶଳା, ମୋ ପାଇଁ କିଛି ଆଣିନ?
ହଁ ହେ ଭେଣେଇ ଭାଇ, ଆ ତମେ ତ ବାହାରେ ସବୁବେଳେ ରହୁଛ, ମୁଁ ତ ଘର ଦାୟିତ୍ୱ ଟିକେ ବୁଝୁଛି, ଆଉ ମୁଁ କେମିତି ଜାଣିଥାନ୍ତି ଦେଖୁନୁ।
ଶଳା, ଏଠିକି ଆଇଲ।
ହଁ ହଁ ହଁ
ଦେଖିଲ ଦେଖିଲ, ମୁଁ କଣ ସୁନ୍ଦରୀ ଖାଉନି?
ହଁ, ସୁନ୍ଦର ବହୁଛି।
କେତେ?
ଶଳା, ତାହେଲେ ତମେ ଘର ଦାୟିତ୍ୱଟା ବୁଝୁଛ ମୁଁ ନଥିଲା ବେଳେ।
ହଁ।
ସେ ତାହେଲେ ଫୋନ କରିକି ଡାକୁଛି। ଶାଳୀ,
ମୁଁ କୋଉଠି ଡାକୁଛି ମା?
ଏଇଠି ମଙ୍ଗୁଛି।
କୋଉଠି ମଗୁଛି? ଆରେ ବାଡ଼ିଖିଆ,
ଏ ଭଉଣୀ,
ଭାଇ ଆଗରେ ମିଛ କଥା କହୁଛୁ। ଡାକିଥିଲି ବାଡ଼ିଖିଆ।
ଭଉଣୀ, ଆ ମୁଁ ଯାଉଛି ହାରି।
ମନ ଇଚ୍ଛା ସୁନୁ ପାମ୍ପୁଡ଼ି, ମନ ଇଚ୍ଛା ସୁନୁ ପାମ୍ପୁଡ଼ି ବେପାର କରୁଛି ଏଇଠି।
ହଁ
ମନ ଇଚ୍ଛା ବାଳ ବେପାର।
ବାଳ ବେପାର।
ହଁ ଭଉଣୀ,
ଆଚ୍ଛା ଶଳା,
ହଁ
ତମେ ତାହେଲେ ଆଇଛ, ଥଣ୍ଡା ଜଳଖିଆ ପିଇବନି କି?
ହଁ ହଁ ହଁ, ଥଣ୍ଡା ଟିକେ ଜଳଖିଆ ହେଲେ ଖାଇକି ପଳାନ୍ତି ଆଉ।
ଭାଇ, ମୁଁ ବଢିଆ ଥଣ୍ଡା ଗରମ ଚାହା ସବୁ ରଖିଛି, ବସ, ମୁଁ ଆଣୁଛି, ବସ।
ହଁ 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 ହଉ, ହଁ ବସ।
ଥାଉ ଥାଉ, ଭଉଣୀ କଣ ଦବ? ମୁଁ ଏକା ଦେବି ଯେ ଥଣ୍ଡା ହେଇକି ପଳେଇବ। ଆଲୋ ଜଣେ ପଡ଼ିଗଲା ସହି ତୋହଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତତେ ପିନ୍ଧାଇ, ରଜ କିଲୋ।
ବାଡ଼ିଖିଆ। ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କେ ପ୍ରୀତି, ରଜ କରେ ଆରେ ରଜ କରେ, ମୁହେ ଭାସୁଛୁ ଏହା କେମିତି?
ଆଲୋ ବାପା ଘରଟି ତୋହର ଅକାଳେ ସକାଳେ ନେଲେ ତୋ ଘର, ରଜ କିଲୋ ଆଲୋ ରଜ କିଲୋ ଆଣି ଛାଡ଼ନ୍ତି ସେହି ଦିନର ରଜ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲା ସେ
ଆମେ ଝଳକାଲେ ମଧ୍ୟ ସମସ୍ତେ କୁହନ୍ତି ଆମେ କାଞ୍ଜି ଖାଉଛେ। ରାଜା କହନ୍ତି ମୋ କଥା କେତେ ତଫାତ କହିଲୁ?
ତୋତେ ଏକୁଟିଆ ଲାଜ ଲାଗୁଥିବ।
ଏ ଶାଳେ!
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳିଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜା ମନେ ଯଦି ସନ୍ଦେହ ଜନ୍ମିଲା ସୀତାଙ୍କୁ କରିବି ଦୂର। ସୀତା ଯେ ଅସତୀ ମନ ମଧ୍ୟେ ଭାବି ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଗନରେ କହି।
କ୍ରୋଧେ ରାଜା କାକ ହୋଇ ରାମ ପରି ମୂର୍ଖ ଭାବିଲୁ ତୁହି। ରାଜା କିଲ ଆଲୋ ରାଜା କିଲ କହି ଯିବୁ କି ମତେ ବଳାଇ ରାଜା କିଲ। ରକବାଲି ସେହି କେତାଙ୍କୁ ଭରସି କହନ୍ତି ନାହିଁ। ରାଜା କିଲ ଆଲୋ ରାଜା କିଲ ପାପ କଲେ ସେ ପୁଣ୍ୟ ଅଟଇ ରାଜା କିଲ। ଗରିବ ଘରର ନାରୀ କାହା ଫନ୍ଦ ପଡ଼ିଗଲା ବାହାରେ। ରାଜା କିଲ ଆଲୋ ରାଜା କିଲ ତୋତେ ହେଉ ନିନ୍ଦା ହୁରି।
ତୁ ତାହେଲେ ଥାର ବାଡ଼ିଖିଆ, ମୁଁ ମୋ ବୋପା ଘରକୁ ଯାଉଛି।
ଏ ଶାଳେ, ରହ ରହ, କୁଆ ଯାଉଛୁ? ଆଲୋ ଶାଳୀ, କୁଆ ଯାଉଥିଲୁ?
ବୋପା ଘରକୁ।
କୁଆ ଆଇଛୁ? କହୁନୁ ଶେଷ ପାଦରେ ଶୋଇବୁ।
ପାରିଲେ ଭଲ ହୁଅନ୍ତା।
ସତେ? ଲୁଗାପଟା ସଫା କରିବୁ?
କରିବିନି, କରିବିନି।
ତୋ ଇଚ୍ଛାରେ?
ମୋ ଇଚ୍ଛାରେ।
ଶାଳୀ, ତୋ ଇଚ୍ଛା?
ମୋ ଇଚ୍ଛା।
ଏ ଶାଳେ, ଶୀଘ୍ର ଲୁଗାଟା ଧ।
କରିବି ଯେ, ଗୋଟେ କଥା କାହିଁ ଭୁଲି ଯାଇଥିଲି।
କଣଟେ?
ଏଇ ଯୋଉ ବୁଲୁ ଭାଇ ନୁହଁ, ଖାଲି ଆସିଲା ବେଳକୁ ଖାଲି ଆଖି ମାରୁଛନ୍ତି।
କୋଉ ବୁଲୁ ଭାଇ ଦେଖି? ହରେ ଶଳା, ତୁ ଆଖି ମାରୁଛୁ?
କହୁଛି ନେଇଯିବ ବୋଲି।
ସନାରେ।
ଇଏ କହୁଛି।
ଆରେ ତାର ଭୁଲ ନାହିଁ ରେ, ତୋ ଭାରିଜାର ସବୁ ଭୁଲ।
ଆଜ୍ଞା।
ଆଉ ଇଏ କହୁଥିଲା ନେଇଯିବ ବୋଲି, ଏଠିକି ଟିକେ ହବନି, ବଡ ବଡ କଥା କହୁଛି।
ବୟସ ହେଇଛି?
ବୟସ ହେଇଛି କି ନାହିଁ?
ବୟସ ହେଇଛି?
ଯାଉଛି ମୁଁ ସାଥୀ।
ହଁ।
ଯାଉଛି।
ହଁ, ଯା ଯା।
ଦେଖିଲ ସାନ୍ତେ, କଥାରେ ନାହିଁ ବାଇଗଣ କୋଡ଼ ମାଇପିଙ୍କୁ ମାଡ଼।
ସତ ତ।
ମାଡ଼କୁ ମହାଦେବ ଡରନ୍ତି। ଶାଳୀ ମାଇକିନା ଯିବ କୁଆ?
ସନା, ତୁ ତ ପବନକୁ ଦୋହଲୁଛୁ, ତୁ କି ମାଡ଼ ଦବୁ? ଦେଖ, ଏକା ପାହାରକେ ସୁଝେକି ସେଟା ବୋପା ଘରକୁ ଗଲା।
ଆଜ୍ଞା।
ତୁ କୁଟିଆ ଲୋକଙ୍କର ସେବା କେମିତି କରିବୁ?
ଆଜ୍ଞା, ସିଏ ଗଲେ ଯାଉ ତା ବୋପା ଘରକୁ, ମୁଁ ଯିବି ମୋ ଶ୍ୱଶୁର ଘରକୁ।
ତୁ ତ ଶ୍ୱଶୁର ଘରକୁ ଯିବୁ?
ଆଜ୍ଞା।
ତା ବାପ ଘରକୁ ଜମା ଯିବୁ?
ନାଇଁ ଆଜ୍ଞା। ଆଜ୍ଞା, ଆସୁଛି, ନମସ୍କାର।
ହଁ, ଯା ଯା।